ରାଜଧାନୀ ଭୁବନେଶ୍ୱରରେ ଖୁଲମଖୁଲା ଚାଲିଛି ଜୁଆ ଖେଳ, ତାହା ବି ପୁଣି ସହରର ଛାତି ଉପରେ, ଶହ ଶହ ଲୋକଙ୍କ ସମ୍ମୁଖରେ। କାହାରିକୁ ଡର ନାହିଁ, ପୋଲିସକୁ ପରବା ନାହିଁ। ଏ ଭିଜୁଆଲ ଦେଖନ୍ତୁ, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ ସାମ୍ନାର ଦୃଶ୍ୟ। ଏ ଅଞ୍ଚଳରେ ତିନୋଟି ଥାନାର ନଜର ରହିଛି, ଖାରବେଳନଗର ଥାନା ସହିତ ଜିଆର୍ପି ଏବଂ ଆର୍ପିଏଫ୍ ଥାନା। ସବୁବେଳେ ଏଠାରେ ଲୋକଙ୍କର ଭିଡ଼, ଆଉ ଭିଡ଼ ଭିତରେ ଯାତ୍ରୀଙ୍କୁ ଲୁଟୁଛନ୍ତି ଜୁଆ ଖେଳାଳି। ଜୁଆ ଖେଳର ଏକ୍ସକ୍ଲୁସିଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ତ ରାଜଧାନୀରେ ଖୁଲମଖୁଲା ଜୁଆ ଖେଳ ଚାଲିଛି ଏବଂ ରେଲୱେ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରେ ଇଏ ଜୁଆ ଖେଳ ଚାଲିଛି ଏବଂ ଲୋକଙ୍କର ଗହଳି ଚହଳି, ତାରି ଭିତରେ ଜୁଆଡ଼ିମାନେ ଏଠି ଆଡ୍ଡା ଜମାଇଛନ୍ତି। ଏବଂ ଷ୍ଟେସନ ସମ୍ମୁଖର ହେଉଛି ଦୃଶ୍ୟ, ଯାହା କ୍ୟାମେରାରେ କଏଦ ହୋଇଛି ଏବଂ କନକ ନ୍ୟୁଜ୍ରେ ଆପଣ ଦେଖନ୍ତି ଏକ୍ସକ୍ଲୁସିଭ୍ ଚିତ୍ର, କେମିତି ଖୁଲମ ଖୁଲା ଜୁଆ ଖେଳ ଚାଲିଛି। ଏଠି ଆଇନକୁ ଭୟ ନାହିଁ, ଏଠି ପୋଲିସକୁ ଭୟ ନାହିଁ ଏବଂ ପୁରା ବେପରୁଆ ଭାବରେ ଏଠି ଜୁଆଡ଼ିମାନେ ଏଠି ଆଡ୍ଡା ଜମାଇଛନ୍ତି। ଜୁଆ ଖେଳ ଏଠି ବର୍ତ୍ତମାନ ସମୟରେ ହେଉଛି ଏବଂ ଇଏ ଷ୍ଟେସନ ସମ୍ମୁଖର ଦୃଶ୍ୟ, ଯେଉଁଠି ଲୋକଙ୍କର ପ୍ରବଳ ଗହଳି ଚହଳି ଲାଗି ରହିଥାଏ ଏବଂ ସେଇ ଗୋଟେ ସାର୍ବଜନୀନ ସ୍ଥାନରେ ବା ଗହଳି ଚହଳି ଲାଗୁଥିବା ସ୍ଥାନରେ କେମିତି ଜୁଆ ଖେଳ ହେଉଛି ଏବଂ ଖୁଲମ ଖୋଲା ଭାବେ ହେଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି ଏବଂ କ୍ୟାମେରାରେ ଏ ଜୁଆ ଖେଳ କଏଦ ହେଉଛି। ଦେଖିବାର କଥା, ଏ ଖବର ବାଜିବା ପରେ ପୋଲିସ କେମିତି ଆକ୍ସନକୁ ଆସୁଛି, ପୋଲିସ କେମିତି ଏ ଜୁଆଡ଼ିମାନଙ୍କ ଉପରେ ଆକ୍ସନ ନେଉଛି, ତାର ଉପରେ ନଜର ରହିବ। ରାଜଧାନୀ ଭୁବନେଶ୍ୱରରେ ଖୁଲମଖୁଲା ଚାଲିଛି ଜୁଆ ଖେଳ, ତାହା ବି ପୁଣି ସହରର ଛାତି ଉପରେ, ଶହ ଶହ ଲୋକଙ୍କ ସମ୍ମୁଖରେ। କାହାରିକୁ ଡର ନାହିଁ, ପୋଲିସକୁ ପରବା ନାହିଁ। ଏ ଭିଜୁଆଲ ଦେଖନ୍ତୁ, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ ସାମ୍ନାର ଦୃଶ୍ୟ। ଏ ଅଞ୍ଚଳରେ ତିନୋଟି ଥାନାର ନଜର ରହିଛି, ଖାରବେଳନଗର ଥାନା ସହିତ ଜିଆର୍ପି ଏବଂ ଆର୍ପିଏଫ୍ ଥାନା। ସବୁବେଳେ ଏଠାରେ ଲୋକଙ୍କର ଭିଡ଼, ଆଉ ଭିଡ଼ ଭିତରେ ଯାତ୍ରୀଙ୍କୁ ଲୁଟୁଛନ୍ତି ଜୁଆ ଖେଳାଳି। ଜୁଆ ଖେଳର ଏକ୍ସକ୍ଲୁସିଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ତ ରାଜଧାନୀରେ ଖୁଲମଖୁଲା ଜୁଆ ଖେଳ ଚାଲିଛି ଏବଂ ରେଲୱେ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରେ ଇଏ ଜୁଆ ଖେଳ ଚାଲିଛି ଏବଂ ଲୋକଙ୍କର ଗହଳି ଚହଳି, ତାରି ଭିତରେ ଜୁଆଡ଼ିମାନେ ଏଠି ଆଡ୍ଡା ଜମାଇଛନ୍ତି ଏବଂ ଷ୍ଟେସନ ସମ୍ମୁଖର ହେଉଛି ଦୃଶ୍ୟ, ଯାହା କ୍ୟାମେରାରେ କଏଦ ହୋଇଛି ଏବଂ କନକ ନ୍ୟୁଜ୍ରେ ଆପଣ ଦେଖନ୍ତି ଏକ୍ସକ୍ଲୁସିଭ୍ ଚିତ୍ର, କେମିତି ଖୁଲମ ଖୁଲା ଜୁଆ ଖେଳ ଚାଲିଛି। ଏଠି ଆଇନକୁ ଭୟ ନାହିଁ, ଏଠି ପୋଲିସକୁ ଭୟ ନାହିଁ ଏବଂ ପୁରା ବେପରୁଆ ଭାବରେ ଏଠି ଜୁଆଡ଼ିମାନେ ଏଠି ଆଡ୍ଡା ଜମାଇଛନ୍ତି। ଜୁଆ ଖେଳ ଏଠି ବର୍ତ୍ତମାନ ସମୟରେ ହେଉଛି ଏବଂ ଇଏ ଷ୍ଟେସନ ସମ୍ମୁଖର ଦୃଶ୍ୟ, ଯେଉଁଠି ଲୋକଙ୍କର ପ୍ରବଳ ଗହଳି ଚହଳି ଲାଗି ରହିଥାଏ ଏବଂ ସେଇ ଗୋଟେ ସାର୍ବଜନୀନ ସ୍ଥାନରେ ବା ଗହଳି ଚହଳି ଲାଗୁଥିବା ସ୍ଥାନରେ କେମିତି ଜୁଆ ଖେଳ ହେଉଛି ଏବଂ ଖୁଲମ ଖୋଲା ଭାବେ ହେଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି ଏବଂ କ୍ୟାମେରାରେ ଏ ଜୁଆ ଖେଳ କଏଦ ହେଉଛି। ଦେଖିବାର କଥା, ଏ ଖବର ବାଜିବା ପରେ ପୋଲିସ କେମିତି ଆକ୍ସନକୁ ଆସୁଛି, ପୋଲିସ କେମିତି ଏ ଜୁଆଡ଼ିମାନଙ୍କ ଉପରେ ଆକ୍ସନ ନେଉଛି, ତାର ଉପରେ ନଜର ରହିବ।